ସାଙ୍ଗମାନେ, ଧନ ହାଏ କୁହ, ହାଏ କୁହ, ହାଏ। ଚାଲିଲୁ ଆଜି ଆମେ କନ୍ୟାକୁମାରୀ ଦେଖିବାକୁ। ମୋ ପୁଅ, ମୁଁ, ମୋ ଝିଅ, ମୋ ବାବା, ମୋ ମମି ଆଉ ମୋ ପୁତୁରା ଆଉ ମୋ ହଜବେଣ୍ଡ ସମସ୍ତେ ମିଶିକିନା କନ୍ୟାକୁମାରୀ ଚାଲିଲୁ। ଧବଳେଶ୍ୱରଙ୍କ ଆଶୀର୍ବାଦ ନେଇ ଚାଲିଲୁ ଆମେ ଅବିକା କନ୍ୟାକୁମାରୀ ଦର୍ଶନ ପାଇଁ। ସବୁଠାରୁ ସାନ ସେ ବଡ଼ ଲଗେଜଟା ଧରି ଯିବ। ଛୋଟ ପ୍ୟାକେଟ୍ ବଡ଼ ଧମାକା। ଏତେ ସାରା ଲଗେଜ ଆମର ରେଡ଼ି ହେଇଗଲା। ଟାଇମ୍ ତ ଅଛି ଆହୁରି ବହୁତ ସମୟ ଆମ ହାତରେ। ସେଇ ସମୟରେ ମୋ ଭାଇର ପୁଅକୁ ଟିକେ ମୁଁ ରେଳ ଦେଖେଇଦେବି। ଦେଖ ଧନ, ତଳେ ଗୋଟେ କେତେ ବଡ଼ ରେଳ ଦେଖିଲୁ ନା ରେ ବାବୁ? ଓ ବାପାଙ୍କର ତ ଜମା ଯିବାକୁ ଇଚ୍ଛା ନାହିଁ। ବାପା ଖାଲି କହୁଛନ୍ତି, ମୋତେ ଗାଁରେ ଛାଡ଼ିଦେ, ବାସ୍ ମୋ ଗାଁରେ ହିଁ ରହିବି। ଗାଁ ଛାଡ଼ିକି ସେ କୁଆଡ଼େ ବୁଲିବାକୁ ଯିବାକୁ ବି ଖୁସି ନୁହଁ। ଏ ଦେଖିଲେ, ଦି ଟିଆ ଭଳିଆ ହଉଛି। ଲାରେ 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 ଲାପା ଲାରେ ଲାପା ଲା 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 ଲା। ମମି ପହଞ୍ଚିଗଲେ। ଆରେ ବା, ମାମୁ ପହଞ୍ଚିଗଲା।
ଏ ଇଏ ଗୋଟେ ପିଲା ଧରିବ ନାହିଁ, ମୁଁ ସବୁ ଜିନିଷ ଟିକେ ଟିକେ କରିକି ନେଇକିନା ଆସିବି। ଆରେ ପୁଅ, ସବୁ କଷ୍ଟ ତ ମୁଇଁ କରିବି, ତୁମେ ମାନେ ଖାଲି ଆରାମସେ ବସିକରି ଯିବ ରେଳରେ ବୁଲି। ଆରେ ଟିକେ ଧରରେ, ମୁଁ ଟିକେ ଆଗରେ ଆଗରେ ଯାଉଛି। ଦେଖନ୍ତୁ, ଖାଇବା ବ୍ୟାଗଟା ମୋର ଆଗରେ ଯାଉଛି, ତେଣୁକରି ତାକୁ ପଛରେ ଜଗି ଜଗି ମୁଁ ଯିବି। ଆରେ ମୁଁ ଆଗରେ ଚଢ଼ି ଯାଉଛି, ରେଳ ଛାଡ଼ିଦବ ରେ, ଶୀଘ୍ର ଆସ।
ମୋ ବୋଉକୁ ଦେଖ, ପିଠା ଖାଇବା ପାଇଁ ତାର ପୁରା ଚୋପା ଫୋପା ଛଡ଼େଇ ନେଇ ଆସି ଏଣ୍ଡୁରି ପିଠା କରିକିନା ଖାଇବାକୁ। ଶାଶୁ ଜୋଇଁଙ୍କର ଚାଲିଛି କ'ଣ ତରକାରୀ, ସବୁ ତରକାରୀ ଦେଇକିନା ଖାଲି ପିଠା ଚୋବେଇଛନ୍ତି। ଖାଇ ଚାଲ, ଖାଇ ଚାଲ। କ'ଣ ପୁଣି କ'ଣ ଅଣ୍ଡାଳୁଛ? ଆଁ, ପୁଣି କ'ଣ ଅଣ୍ଡାଳୁଛ? ଏ ତମେ ସାଙ୍ଗେ ସାଙ୍ଗେ ପିଠା ଖାଇଲ ଦି? ସାଙ୍ଗେ ସାଙ୍ଗେ ପିଠା ଖାଇଲ ଦି? ପୁଣି କିଏ ଖାଇବ? ତମେ ଆଉ କିଏ? ତୁ ବସିବା ଅପେକ୍ଷା ଖାଇବା ଭଲ। ସେଥିଲାଗି ଶାଶୁକୁ ଜୋଇଁଙ୍କର ପାଟି ବନ୍ଦ ହିଁ ହଉନି। ପିଠା ଖାଇଲେ, ସିଙ୍ଗଡ଼ା ଖାଇଲେ, ଚା ପିଇଲେ, ଆଉ ତଥାପି ପୁଣି ସୋୟା ଷ୍ଟିକ୍ ଗୋଟେ ତାକୁ ଖାଇଲେ, ପୁଣି ବାହାର କଲେଣି ସୋଲା ମଟର ଆଣିଛନ୍ତି, ତାକୁ ଖାଇବେ। ଖା ଖା, ତମେ ତ ଖାଇବାକୁ ଆସିଛ। ସୋଲା ମଟର କ'ଣ ବିୟର ବୋତଲ ଖୋଲା ଖାଇବା ଖୋଲିଲାଣି ମୋ ବୋଉ। ସତ୍ୟ ପୁରା ବିୟର ବୋତଲ ନାଁ ଶୁଣିଲେ କୁତକୁତ ହେଇଯାଉଛନ୍ତି। ହଉ ହଉ ହଉ। ଚାଲିଲା।
ଏଟା ଆଗରୁ ସିଝେଇକିନା ଖାଲି ପ୍ରେସର ମାରିଦେଲେ।
ଟ୍ରେନରେ ବସି ସୋଲା ମଟର ମୋ ବୋଉ ଭାଜିକିନା ଆଣିଥିଲା। ବୋଉ ଭାଜିକିନା ଆଣିଛି ସୋଲା ମଟର, ମତେ ଆଜି ଦେଇଛନ୍ତି। ଶାଶୁ କେମିତି ଖାଉଛନ୍ତି ଦେଖ।
ଦେଶୀ ଷ୍ଟାଇଲରେ ପିଆଜ ଆଉ କଞ୍ଚା ଲଙ୍କା। ମସ୍ତ।
ହୁଁ ହୁଁ ଆଉ ରଖିଦେଲା, ସନ୍ଧ୍ୟାବେଳକୁ 4ଟା ଖାଇବ। କିଏ ଜିତିବ? ହବ ନା ମମି? ଦେଖେ। ହଁ।
ଚାय।
ତମ ସ୍ପୁନ ଦରକାର ନାହିଁ? ସ୍ପୁନ ଦରକାର? ଏ ବଡ଼ ସ୍ପୁନ ଦରକାର।
ଏଠି ମସ୍ତ ଦଳା ଦଳି ହେଉଛି। ବର୍ତ୍ତମାନ ଆମେ ଟ୍ରେନରେ ପଖାଳ ଖାଇବୁ। ପଖାଳ ଖାଇବା ପାଇଁ ଦଳା ଦଳି ହେଉଛି। ରସୁଣ, ପିଆଜ, କଞ୍ଚା ଲଙ୍କା, ହଁ, ଇଏ କଲରା, ଗୋଟା କଲରା ଭଜା ହେଇଛି, ଗୋଟା କଲରା, ଗୋଟା ପୋଟଳ ଭଜା।
ଆଉ ଖାଇବୁନି? ଶୁଖିଲା ଖା।
ଆଉ କ'ଣ ଅଛି? ଆଳୁ ଆସିବା।
ଖାଇବୁ ଶୁଖିଲା ଖାଇ।
ଏ ଆଉ କ'ଣ ଅଛି? ଆଳୁ ପାଗ ହେଉଛି।
ଶୁଖୁଆ ଆଣିଛି ଖାଇବାକୁ।
ଶୁଖୁଆ ଆସିଛି ଖାଇବା ପାଇଁ। ହଁ, ପାଗ ହେଉଛି ବର୍ତ୍ତମାନ, ପଖାଳ ଖିଆଯିବ ଟ୍ରେନରେ। ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସପିରିଏନ୍ସ ଏଟା। କ'ଣ ହେଉଛି? କଣ ଖାଉନୁ? କାଇଁ ଖାଉନୁ? କଣ ପେଟ କଣ ଯାଉଛି? ବିରିୟାନୀ କଣ?
ଭାଇ ଛାଡ଼, ଭାଇ ଛାଡ଼, ଭାଇ ଛାଡ଼। ଓହୋ, ଛାଡ଼ ଟିକେ।
ଛାଡ଼ ଟିକେ।
ଆମେ ଘୋଡ଼େଇବୁ, ଦିଅ।
ଛାଡ଼େ ଭାଇ।
ଭାଇ ଛାଡ଼।
ସେମିତି କ'ଣ ଖାଇଲ? ଚୋବେଇ ଖାଆନ୍ତି।
ଆମେ ସେଠି ତମେ କମଳା ଛଡ଼ଉଛ, ବାପାଙ୍କ ମୁଣ୍ଡ ଉପରେ ପଡୁଛି।
ଝାଡ଼ା ଯାଇପାରିବୁ ନା ବୁଲି ପାରିବୁ ନା କ'ଣ କରିପାରିବୁ? ମାନେ କେମିତି ଅନେଇକି।
ଜଲ୍ଦି ଛଡ଼ଉନା ମାମା। ହଁ। ବାପାଙ୍କର I shadow ହେଇଗଲା ଦେଖ। କ୍ୟାମେରାମ୍ୟାନର।
ହେ ଭଗବାନ, ଇଏ ତ ଖାଲି ଖାଇବା ପିଇବା ଚାଲିଥିବ। ସାଙ୍ଗମାନେ, କ'ଣ ଭିଡ଼ିଓ ଦେଖୁ ଦେଖୁ ଆପଣମାନେ ଭୁଲିଗଲେ ନା ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ସେୟାର କରିବା ପାଇଁକା। କ'ଣ ଅଛି ସାଙ୍ଗମାନେ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ଜୀବନର ପୁରା ମଜା ଉଠାନ୍ତୁ। ଆଜିର ଜୀବନ କାଲିକି ନାହିଁ, ଯେତେ ଖୋଜିଲେ ବି ଆଉ ପାଇବ ନାହିଁ। ମୁଁ ତ ଖାଇ ପିଇ ମଜା ମସ୍ତି କରିବାକୁ ପସନ୍ଦ। କାହାକୁ କ'ଣ ପସନ୍ଦ? ସମସ୍ତଙ୍କ ପସନ୍ଦ ତ ସମାନ ନୁହନ୍ତି। ଇଏ ଦେଖନ୍ତୁ, ମୋ ପୁଅକୁ ଗାମୁଛା ପିନ୍ଧିକିନା ବାହାରିଲାଣି। କିରେ, ଲାଟିନ୍ ଲାଟିନ୍? ଓ ଖାଲି କଫି ପିଇବାରେ ବ୍ୟସ୍ତ ଏଠି କିଣିକିନା, ଲାଟିନ୍ ଦୌଡ଼ିବାରେ ବି ବ୍ୟସ୍ତ। ବାପରେ, ଚେନ୍ନାଇ ଷ୍ଟେସନ ଆସିଲା ବେଳକୁ ମୁଁ ତ ଖାଉଛି ପିଉଛି, ଆଉ କେମିତି ଓହ୍ଲେଇବି? ଛାଡ଼ ଛାଡ଼ ଛାଡ଼, ବର୍ଷା ହେଉଛି, ମୋର ଓହ୍ଲେଇବାର ନାହିଁ। ଯାଅ ଯାଅ, ତମେ ପୁତୁରା ପିଇସା ଟିକେ ବୁଲି ଆସ। ରେଳ ଦେଖେଇ ଦିଅ ଟିକେ, ରେଳ ଦେଖେଇ ଦିଅ ଟିକେ। ଟଚ୍ କରି କରି ମୋ ପୁଅ ଯାଉଛି ରେଳ ଦେଖିବାକୁ। ଦେଖ ପୁଅ, କନ୍ୟାକୁମାରୀ ରେଳ ଲେଖା ହେଇଛି, ଦେଖିଲୁ? ବୁଲି ବୁଲି ଦେଖିବୁ ମୁଁ ରେଳ ଷ୍ଟେସନ, ବୁଲି ବୁଲି ଦେଖିବି ମୁଁ ରେଳ ଷ୍ଟେସନ। ପାଚ ଉପରେ ପାଚ, କିଏ ନଉଛ ମତେ? କାଖେଇକି ଟିକେ ବୁଲେଇ ଆସ। ଆରେ ଆରେ ଆରେ, ଇରେ ରେଳ ଛାଡ଼ିଦେବ, ଦୌଡ଼ ଦୌଡ଼ ଦୌଡ଼, ରେଳ ଛାଡ଼ିଦେବ। ଟାଇମ୍ ହେଇଗଲା ଡିନରର, ଆଉ ଡିନରରେ ଫରମାଇଶ, ଆଚ୍ଛା ଚିକେନ ବିରିୟାନୀ। ହଉ ବାପା, ଠିକ୍ ଅଛି, ନେ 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 ନେ। ମୋ ପୁଅର ଫରମାଇଶ ହେଲା ଚିକେନ ବିରିୟାନୀ। ବାହାର କରିଦେଲି ଅଳ୍ପ ଟିକେ, ଧରେଇଦେଲି ତାକୁ, ନେ ରେ ବାପା, ଖାଇଯା। ଖାଅ ପିଅ, ଭଲରେ ରୁହ। କ'ଣ ଅଛି ସାଙ୍ଗମାନେ, ମଜା ମସ୍ତି କର, ଜୀବନର କିଛି ଠିକଣା ନାହିଁ। ଆଜି ଅଛି ତ ପୁଣି କାଲିକି ନାହିଁ। ମୋ ପୁଅର ଖାଇବା ଚାଲିଛି, ଦେଖନ୍ତୁ, ମୋ ପୁଅ ଖାଇବାରେ ବ୍ୟସ୍ତ ଅଛି। ଚିକେନ ବିରିୟାନୀ ତାର ବହୁତ ପସନ୍ଦ। ଆଉ ଚିକେନ ମସଲା ଆସିଥିଲା, ଚିକେନ ମସଲା ସହିତ ଅଣ୍ଡା କରି, ତା ସହିତ ଗୋଟେ ସମ୍ବର ଫମ୍ବର କ'ଣ ଦେଇଥିଲେ, ପରଟା। ଏଇଟା ବାପାଙ୍କ ପାଇଁକା ଆସିଛି। ଚାଲନ୍ତୁ, ପିଲାମାନଙ୍କର ଖାଇବା ତ ଷ୍ଟାର୍ଟ ହେଇଗଲାଣି, ବାପା ବି ଖାଇସାରିଲେଣି। ଶୋଇବା ପାଇଁକା ଯିବା ଆଗରୁ ନିଜର ଚାର୍ଜର ଫାର୍ଜର ସବୁ ରଖି ନେଉଛନ୍ତି, କାରଣ ସେ ଘରର ବଡ଼ ନା, ତାଙ୍କର ଜିନିଷପତ୍ର ଆଇତି କରିବାର ବହୁତ ହିଁ ଅଭ୍ୟାସ। ମୋ ପୁଅକୁ ଦେଖନ୍ତୁ, ନିଦ ଫିଦ ଲାଗିଲାଣି, ରାତି ପାଇଁ ସକାଳ ହେଲାଣି। ଶାଶୁ ଜୋଇଁଙ୍କର କ'ଣ ପାଟି ଟୁକୁର ଟୁକୁର ଚାଲିଛି, ମୋତେ କେହି କ'ଣ କିଛି ଦଉନାହାନ୍ତି। ଓକେ, ବାସ୍, ଟ୍ରେନ୍ ପହଞ୍ଚିଗଲା କନ୍ୟାକୁମାରୀ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଇଣ୍ଡିଆର ଲାଷ୍ଟ ଲୋକେସନ୍ ହେଉଛି କନ୍ୟାକୁମାରୀ। ଇଏ ଦେଖି ନିଅନ୍ତୁ କନ୍ୟାକୁମାରୀର ପାହାଡ଼, ପର୍ବତ, ଗଛଲତା। ଚାଲନ୍ତୁ, ଲାଗିଗଲା ଯାଇ କନ୍ୟାକୁମାରୀ ଷ୍ଟେସନରେ ଆମ ରେଳ। ପହଞ୍ଚିଗଲା ରେଳ ଷ୍ଟେସନରେ। ଓହ୍ଲେଇ ଗଲୁ ଆମେ ଗୋଟି ଗୋଟି କରି ତଳକୁ। ବୋହି ନେଲା ମୋ ପୁଅ ସବୁ ଲଗେଜକୁ, ଦେଖିନେଲା ତା ସାଇଜ୍ର କେଉଁଟା, ସେ ଧରି ପକେଇ ଚାଲିବ ଆଗକୁ ଆଗକୁ। ତେଣୁକରି ଚାଲିଲା ସେ ତା ସାଇଜ୍ର ଗୋଟେ ଲଗେଜ ଧରି, ଆମେ ଚାଲିଲୁ ପଛେ ପଛେ। ସାଙ୍ଗମାନେ, ହୋଟେଲ ଖୋଜିବା ପାଇଁକା ନୁହଁ ମ, ହୋଟେଲ ଅଲରେଡ଼ି ଆମେ ବୁକ୍ କରିସାରିଛୁ। ଚାଲିଲୁ ଅବିକା ଆଗ ପଛ ହୋଇ। ଦେଖି ନିଅନ୍ତୁ କନ୍ୟାକୁମାରୀ ଷ୍ଟେସନର ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ। କନ୍ୟାକୁମାରୀ ଷ୍ଟେସନ କିଏ କିଏ ଆସିଛନ୍ତି, ମୋତେ ନିଶ୍ଚୟ କହିବେ। ଦେଖନ୍ତୁ, ମୋ ଝିଅର ଜ୍ୟାକେଟ୍ ଗଳି ପଡ଼ୁଛି, ସେଥିପାଇଁକା ସେ ବାନ୍ଧି ନେଇଛି ତାର ଅଣ୍ଟାରେ। ପେଲି ପେଲି ନେଇଗଲା ସିଏ ଗେଟ୍ ବାହାରକୁ ତା ଭାଇଠାରୁ ଛଡ଼େଇ ନେଇ ଲଗେଜଟା। ସାଙ୍ଗମାନେ, ବାହାରି ଗଲୁ ଆମେ ସବୁ ବାହାରକୁ। ବାସ୍, ବାହାରି ଯାଇ ଖୋଜିଲୁ ଅଟୋ କାହିଁ, ଟ୍ୟାକ୍ସି କାହିଁ, କେଉଁଠି ଦେଖା ହେଉନାହାନ୍ତି। ସେତିକି ବେଳେ ଆସିଗଲେ ଜଣେ ଭାଇ। ଉଠେଇ ନେଲୁ ଆମେ ସବୁ ଗୋଟେ ଗ୍ରୁପ୍ ଫଟୋ। ଫଟୋ ଉଠେଇ କରି ଏବେ ଆମେ ଚାଲିଲୁ ଆଗକୁ ଆଗକୁ ମାଡ଼ି। ତେଣୁ ସାଙ୍ଗମାନେ, ମୋର ଜମା କଥା ଭୁଲିବେନି ମ, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଟୋରେ ବସି ଅବିକା ଚାଲିଲୁ ଆମେ ହୋଟେଲ ମୁହାଁ ମୁହିଁ। ତେଣୁକରି ହୋଟେଲ ଆଗକୁ ଆଗକୁ ଆମେ ଯେତେ ଜଲ୍ଦି ଜଲ୍ଦି ପହଞ୍ଚିବୁ, ପୁଣି ଆମେ ରେଡ଼ି ହେଇକିନା କନ୍ୟାକୁମାରୀ ସବୁ ଜାଗା ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ବାଏ ବାଏ ସାଙ୍ଗମାନେ, ଗୁଡ୍ ଡେ।